ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଛି ତିନି ରଥ। ମହାପ୍ରଭୁ ଏବେ ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଅନ୍ୟପଟେ ସେବାୟତଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଲାଗି ରହିଛି। ତେବେ ଆମ ସହିତ ଅଛନ୍ତି ଏଭଳି ଜଣେ ସେବାୟତ, ପ୍ରତିବର୍ଷ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂଆ ନୂଆ ଭଜନ ଲେଖିଥାନ୍ତି। ଆମେ ଆଲୋଚନା କରିବା ଏବଂ ସେ ସେବାୟତଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଟିକେ ଆପଣଙ୍କ ଭଲ ନାଁ କହିବେ?
ଲକ୍ଷ୍ମୀନାରାୟଣ ପୂଜା ପଣ୍ଡା।
ଆପଣ କ'ଣ ସେବା କରନ୍ତି ମହାପ୍ରଭୁଙ୍କର?
ପୂଜା ପଣ୍ଡା ସେବା ଆମର, ମହାପ୍ରଭୁଙ୍କର ଭୋଗ ଦାୟିତ୍ୱ ସବୁ ଆମର।
ଆଚ୍ଛା, ଆମେ ଦେଖୁଛେ ପ୍ରତିବର୍ଷ ଆପଣ ଗୋଟେ ଗୋଟେ ନୂଆ ଗୀତ ଲେଖିଥାନ୍ତି, ନିଜେ ଲେଖିଥାନ୍ତି। ଏ ଭାବନା କୋଉଠୁ ଆସେ? ଗୀତ କେମିତି ଆପଣ ଲେଖିବାକୁ?
ଇଏ ଭାବନା, ମୁଁ ସଙ୍ଗୀତ 5 ବର୍ଷ ଶିଖିଛି। ସଙ୍ଗୀତ ଶିଖିବା ଭିତରେ ମୁଁ କୌଣସି ମାନେ ବାହାର ପ୍ରୋଗ୍ରାମ ଏକା ଯାଏନି, କିନ୍ତୁ ପ୍ରଭୁଙ୍କ ସେବାରେ ରହିକିରି ବର୍ତ୍ତମାନ ପ୍ରଭୁଙ୍କ ପାଇଁ ପ୍ରତିବର୍ଷ ଗୋଟିଏ ଗୋଟିଏ ଲେଖିକିରି ବର୍ତ୍ତମାନ ରଥଯାତ୍ରାରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଛାଡ଼େ ଏଇ ଭଜନଟି।
ଆଚ୍ଛା, ଏ ବର୍ଷ ଆପଣ କ'ଣ ନୂଆ ଭଜନ ଲେଖିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
ନୂଆ ଭଜନ ଲେଖିଛି ଶ୍ରୀକ୍ଷେତ୍ର ବିମଳା ଶ୍ରୀକ୍ଷେତ୍ର ମଙ୍ଗଳା, ଏ ତାଙ୍କରି ଉପରେ ଲେଖିଛି, ଜଗନ୍ନାଥଙ୍କ ଉପରେ। ଆଉ ସେ ଗୀତଟି ଆପଣ ଶୁଣନ୍ତୁ। 2026ର ନୂତନ ଭଜନ। ଶ୍ରୀକ୍ଷେତ୍ରେ ବିମଳା ଶ୍ରୀକ୍ଷେତ୍ରେ ମଙ୍ଗଳା ଶ୍ରୀକ୍ଷେତ୍ରେ ଜଗତ ସାଇଁ, 12 ମାସେ 13 ଯାତ୍ରା ଲାଗିଅଛି, ଭକତେ ଆସନ୍ତି ଧାଇଁ। କାହିଁ କେତେ ଦୂରୁ ଆସନ୍ତି ଭକତେ ତୁମ ଦର୍ଶନ ପାଇଁ। ଶ୍ରୀକ୍ଷେତ୍ରେ ବିମଳା ଶ୍ରୀକ୍ଷେତ୍ରେ ମଙ୍ଗଳା ଶ୍ରୀକ୍ଷେତ୍ରେ ଜଗତନାଥ। ସବୁ ଯାତ୍ରା ଠାରୁ ବଡ଼ ଯାତ୍ରା ବୋଲି ବଡ଼ ଦାଣ୍ଡେ ଗଡ଼େ ରଥ। ଆନନ୍ଦ ମନରେ ଭକ୍ତଗଣ ମାନେ ଟାଣୁଛନ୍ତି ତିନି ରଥ। ଶ୍ରୀକ୍ଷେତ୍ରେ ବିମଳା ଶ୍ରୀକ୍ଷେତ୍ରେ ମଙ୍ଗଳା ଶ୍ରୀକ୍ଷେତ୍ରେ ଜଗତନାଥ। ଘର ସଂସାର ଏ ମାୟାର ବନ୍ଧନ, ତୁମରି ସେବାରେ ସେବଙ୍କର ମନ। ଘର ସଂସାର ଏ ମାୟାର ବନ୍ଧନ, ତୁମରି ସେବାରେ ସେବକଙ୍କ ମନ। ଯୋଡ଼ିବେନି କର ଜଣାଏ ଠାକୁର, ଗୁହାରି ଶୁଣ ମୋହର। ଶ୍ରୀକ୍ଷେତ୍ରେ ବିମଳା ଶ୍ରୀକ୍ଷେତ୍ରେ ମଙ୍ଗଳା ଶ୍ରୀକ୍ଷେତ୍ରେ ଜଗତନାଥ। ସେବକ ସମାଜ ସେବାରେ ତୁମର ମନ ରହିଥାଏ ସଦା ଯେ ତାଙ୍କର। ସେବକ ସମାଜ ସେବାରେ ତୁମର ମନ ରହିଥାଏ ସଦା ଯେ ତାଙ୍କର। ଲେଖିଅଛି ମୁହିଁ ବୋଲୁଅଛି ମୁହିଁ, ଦୋଷ ନ ଧରିବ ମୋର। ଶ୍ରୀକ୍ଷେତ୍ରେ ବିମଳା ଶ୍ରୀକ୍ଷେତ୍ରେ ମଙ୍ଗଳା ଶ୍ରୀକ୍ଷେତ୍ରେ ଜଗତନାଥ। ଲକ୍ଷ୍ମୀ ନାରାୟଣ ସଦା ତୁମ ଦାସ ଜଣାଉଛି ନିରନ୍ତର। ଶ୍ରୀକ୍ଷେତ୍ରେ ବିମଳା ଶ୍ରୀକ୍ଷେତ୍ରେ ମଙ୍ଗଳା ଶ୍ରୀକ୍ଷେତ୍ରେ ଜଗତନାଥ। ଜୟ ଜଗନ୍ନାଥ। ଏଇ ଜଗନ୍ନାଥଙ୍କ ପାଇଁ ବର୍ତ୍ତମାନ କେତେ ଭକ୍ତ କେତେ ଦୂରରୁ ଆସନ୍ତି, ତାଙ୍କରି ଉପରେ ଏଇ ଭଜନଟି ଲେଖିକିରି ମୋ ମନ ବହୁତ ଆନନ୍ଦ। ମୁଁ 5 ବର୍ଷ ଗୀତ ଶିଖିଥିବା ଭିତରେ ଏଇ ମୂଲ୍ୟବାନ ସମୟ ପ୍ରଭୁଙ୍କ ପାଇଁ ମୁଁ ଅର୍ପଣ କରୁଛି। ମୋର ଆଉ କିଛି ଲୋଡ଼ା ନାହିଁ।
ନିଶ୍ଚିତ ଭାବେ ଇଏ ହେଉଛନ୍ତି ସେଇ ସେବକ ଯିଏ ମହାପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି। କେବଳ ସେବା ନୁହେଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଭକ୍ତଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅନେକ ଭଜନ ଜଣାଣ ଲେଖିଛନ୍ତି, ଯାହାକି ଆମକୁ ସେ ଭଜନକୁ ଶୁଣାଉଥିଲେ। ତେଣୁ ଆମେ ଆଶା ରଖିବା ଯେ ମହାପ୍ରଭୁଙ୍କ ପ୍ରତି ଏମିତି ଭଲ ପାଇବା ଥାଉ ସମସ୍ତଙ୍କର, ପ୍ରତିଟି ଗୀତ ଏଭଳି ସେବାୟତ ଲେଖିଥାନ୍ତୁ ଏବଂ ଆମକୁ ଶୁଣାଥାନ୍ତୁ।